ବୁର୍ଲା ଭିସୁଟ୍ରେ ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ରାଗିଂ ଅଭିଯୋଗ। ଚତୁର୍ଥ ବର୍ଷ ଛାତ୍ର ରାଗିଂ କରିଥିବା ଅଭିଯୋଗ ହୋଇଛି। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏନେଇକି ଅଭିଯୋଗ ପାଇବା ପରେ ପଚରାଉଚରା ଆରମ୍ଭ ହୋଇଛି। ବିଶ୍ୱବିଦ୍ୟାଳୟର ଶୃଙ୍ଖଳା କମିଟି ପକ୍ଷରୁ ଚତୁର୍ଥ ବର୍ଷ ଛାତ୍ରଙ୍କୁ ପଚରାଉଚରା କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସମ୍ବଲପୁର ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସଞ୍ଜୟ ଜେନା। ସଞ୍ଜୟ, ପୂର୍ବରୁ ମଧ୍ୟ ଅଭିଯୋଗ ଆସିଥିଲା ଏବଂ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଜୋରିମାନା ଆଦାୟ କରାଯାଇଥିଲା, ଅଣ୍ଡରଟେକିଂ ମଧ୍ୟ ନିଆଯାଇଥିଲା। ବର୍ତ୍ତମାନ ସେ ସମାନ ଅଭିଯୋଗ ଆସୁଛି, କଣ ସବିଶେଷ ସୂଚନା?
ଦେଖନ୍ତୁ, ଜୋରିମାନା ଆଦାୟ ପ୍ରସଙ୍ଗ ଇଏ ଭୀମସାର ହେଇଥିଲା, କିନ୍ତୁ ଭିସୁଟ୍ର ଯେଉଁ ରାଗିଂ କଥା ଉଠୁଛି, ଭିସୁଟ୍ରେ ରାଗିଂ ନୂଆ କଥା ନୁହେଁ। ବିଭିନ୍ନ ବର୍ଷମାନଙ୍କରେ, ବିଗତ ବର୍ଷମାନଙ୍କରେ ଏଠି ରାଗିଂ ହେଉଛି, ଆକ୍ସନ୍ ମଧ୍ୟ ଦିଆହେଉଛି, କିଛି ପିଲାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି। ତେବେ ବର୍ତ୍ତମାନ ଯେହେତୁ ପୁଣି ନୂଆ ଆଡ଼ମିସନ୍ ପରେ ଯେତେବେଳେ ନୂଆ ପିଲାମାନେ ଆସୁଛନ୍ତି ଅଫଲାଇନ୍ରେ କ୍ଲାସ୍ କରିବା ପାଇଁ, ତାପରେ ରାଗିଂର ଉପକ୍ରମ ଆରମ୍ଭ ହୋଇସାରିଛି। କିନ୍ତୁ ସବୁଠୁ ଦୁଃଖର କଥା ହେଉଛି ଯେ ଛାତ୍ର ବା ଯେଉଁମାନେ ରାଗିଂର ଶିକାର ହେଉଛନ୍ତି, ସେମାନେ ଭୟରେ କାହାକୁ କହିପାରୁନାହାନ୍ତି, କୌଣସି ଫୋରମରେ ଉପସ୍ଥାପନ କରିପାରୁନାହାନ୍ତି। ଏପରିକି ସେମାନଙ୍କର ଅଭିଭାବକମାନେ ସେମାନେ ମଧ୍ୟ କାହାକୁ କହିପାରୁନାହାନ୍ତି। କାରଣ ଏଇ ଯେଉଁ ରାଗିଂ ଚାଲିଥିଲା ଗୋଟେ ନିର୍ଦ୍ଦିଷ୍ଟ ହଷ୍ଟେଲରେ, ଭିସୁଟ୍ର ଏକ ନିର୍ଦ୍ଦିଷ୍ଟ ହଷ୍ଟେଲରେ ରାଗିଂ ହେଇଥିଲା, ତାଙ୍କୁ ଫିଜିକାଲ ଟର୍ଚର କରାହେଇଥିଲା। ଇଏ ହେଉଛି ସେକେଣ୍ଡ ଇୟର ପିଲାଙ୍କୁ। ଆଉ ଫାର୍ଷ୍ଟ ଇୟର ପିଲାଙ୍କୁ ଏପରି କରାହେଉଛି, ସେମାନେ ଯେତେବେଳେ ଭିସୁଟ୍ରୁ ବାହାରୁଛନ୍ତି ହଷ୍ଟେଲକୁ ଯିବା ପାଇଁ, ସେ ବାଟରେ ମଧ୍ୟ କିଛି ସିନିୟର ଛାତ୍ର ସିଗାରେଟ ଟାଣିକି ଫୁଙ୍କୁଛନ୍ତି, ତାଙ୍କ ମୁହଁରେ ଧୂଆଁ ଛାଡ଼ୁଛନ୍ତି। କିନ୍ତୁ ଏହି ପ୍ରସଙ୍ଗ ଗୁଡ଼ିକ ଛାତ୍ରମାନେ ଆମକୁ କହୁଥିଲେ ମଧ୍ୟ କୌଣସି ପ୍ରପର ଫୋରମରେ ଅଭିଯୋଗ କରୁନଥିଲେ। ନା ସେମାନେ ଭିସୁଟ୍ର କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରୁଥିଲେ, ନା ନ୍ୟାସନାଲ ଆଣ୍ଟି ରାଗିଂ ସେଲ୍ ସେଠି କରୁଥିଲେ। କିନ୍ତୁ ଗତ 28 ତାରିଖରେ କିଛି ଛାତ୍ର ସେମାନେ ଅଭିଯୋଗ କରିଥିଲେ, ଭିସୁଟ୍ରୁ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ ଏବଂ ସେଇ ଆଧାରରେ ଗତକାଲି ସନ୍ଧ୍ୟାରେ ଆଣ୍ଟି ରାଗିଂ ସେଲ୍ ଭିସୁଟ୍ ପକ୍ଷରୁ ଡିସିପ୍ଲିନାରୀ କମିଟି, ଯେଉଁ ଶୃଙ୍ଖଳା କମିଟି ଅଛି, ଏକ ବୈଠକ ବସିଥିଲା, ଯେଉଁଥିରେ ଯେଉଁ ଅଭିଯୁକ୍ତ ଛାତ୍ର ଏବଂ ଅଭିଯୋଗକାରୀ ଛାତ୍ର ଉଭୟଙ୍କୁ ଡକା ହେଇଥିଲା ଏବଂ ପଚରା ଉଚରା କରାଯାଇଥିଲା। କ'ଣ ନିଷ୍ପତ୍ତି ନିଆଯିବ ତାହା ସ୍ଥିର ହେଇନାହିଁ, ପରବର୍ତ୍ତୀ ସମୟ ଜଣାପଡ଼ିବ ସେଇ ଛାତ୍ରମାନଙ୍କ ବିରୁଦ୍ଧରେ କି ପ୍ରକାର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କର୍ତ୍ତୃପକ୍ଷ କେତେ ଦୂର କନଭିନ୍ସ ହେଇଛନ୍ତି।
ସଞ୍ଜୟ, ବର୍ତ୍ତମାନ ଶୃଙ୍ଖଳା କମିଟି ତରଫରୁ କଣ ଆଲୋଚନା କରାଯାଉଛି?
ତେଣୁ ଶୃଙ୍ଖଳା କମିଟିରେ ଗତକାଲି ସନ୍ଧ୍ୟାରେ ଯେଉଁ ବସିଥିଲା, ଉଭୟ ପକ୍ଷର ଛାତ୍ରମାନଙ୍କୁ, ଦ୍ୱିତୀୟ ବର୍ଷ ଛାତ୍ର ଯେଉଁମାନେ ଅଭିଯୋଗ ଆଣିଥିଲେ ଏବଂ ଯେଉଁ ଅଭିଯୁକ୍ତ ଛାତ୍ର ଚତୁର୍ଥ ବର୍ଷର, ଉଭୟଙ୍କୁ ଡକାଯାଇଥିଲା ଏବଂ ସେମାନଙ୍କୁ ଉଭୟଙ୍କୁ ମୁହାଁମୁହିଁ ପଚରା ଉଚରା କରାଯାଇଥିଲା। ଯେଉଁ ଅଭିଯୋଗ ଆସିଥିଲା ତାର ସତ୍ୟାସତ୍ୟ କେତେ ଅଛି, ନିର୍ଦ୍ଦିଷ୍ଟ ଭାବେ କେଉଁ ପ୍ରକାର ରାଗିଂ କରାଯାଇଥିଲା, କ'ଣ ରାଗିଂ କରାଯାଇଥିଲା, କେତେ ଛାତ୍ର ଏଥିରେ ରାଗିଂରେ ସାମିଲ ଥିଲେ ଏବଂ କେତେ ଜଣ ଛାତ୍ରଙ୍କୁ ରାଗିଂ କରାଯାଇଥିଲା, ଏ ନେଇକି ଶୃଙ୍ଖଳା କମିଟି ଗତକାଲି ସନ୍ଧ୍ୟାବେଳେ ସେମାନେ ତଥ୍ୟ ସଂଗ୍ରହ କରିଛନ୍ତି। ତେଣୁ ସେମାନେ ଯାହା ହୃଦବୋଧ କରିବେ ଏହି ଅଭିଯୋଗର ସତ୍ୟାସତ୍ୟକୁ ନେଇକି, ସେଇ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଆମେ ଯଦି କହିବା, ଇଏ ଗୋଟେ ଭାତ ହାଣ୍ଡିରୁ ଭାତଟିଏ, କାରଣ ଅନ୍ୟ ବିଗତ ବର୍ଷମାନଙ୍କରେ ଆମେ ଦେଖେଇଛୁ କିପରି ସେମାନଙ୍କୁ ବିବସ୍ତ୍ର କରିକି ନୃତ୍ୟ କରିବା ପାଇଁ ବାଧ୍ୟ କରାଯାଇଥିଲା। କଥା ହେଉଛି, ସେତେବେଳେ ସେ ଭିଡ଼ିଓଟି ଭାଇରାଲ ହେଇଥିଲା ଏବଂ ଆମ ହାତରେ ଲାଗିଥିଲା ଏବଂ ତାପରେ ଭିସି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇଥିଲେ, ତାଙ୍କର ଅଭିଭାବକମାନଙ୍କୁ ଡକେଇଥିଲେ ଏବଂ ଡିସିପ୍ଲିନାରୀ ଆକ୍ସନ୍ ନିଆହେଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ରାଗିଂ କରାହେଉଛି ତାର କୌଣସି ତଥ୍ୟ, ପ୍ରାମାଣିକ ତଥ୍ୟ, ଭିଡ଼ିଓ କୁହନ୍ତୁ ବା ଅଡ଼ିଓ କୁହନ୍ତୁ, ଯେହେତୁ ଉପଲବ୍ଧ ହେଉନାହିଁ, ତେଣୁ ଅଭିଯୁକ୍ତ ଛାତ୍ରମାନଙ୍କ ପାଇଁ ଏଇଟା ସୁଅ ହେଉଛି। ଏବଂ ବିଳମ୍ବିତ ରାତିରେ, ଯାହା ଛାତ୍ରମାନେ କହୁଛନ୍ତି, ବିଳମ୍ବିତ ରାତିରେ ହଷ୍ଟେଲରେ ସେମାନଙ୍କ ସହିତ ରାଗିଂ କରାହେଉଛି। ଇଏ ହେଉଛି ଦ୍ୱିତୀୟ ବର୍ଷ ଛାତ୍ର। ଆଉ ପ୍ରଥମ ବର୍ଷ ଛାତ୍ରମାନଙ୍କୁ ହଷ୍ଟେଲ ଯେହେତୁ ସେମାନଙ୍କୁ ସେପାରେଟ୍ ରଖାହେଉଛି, ସେମାନେ ଟିକେ ସୁରକ୍ଷିତ ରହୁଛନ୍ତି ପ୍ରଥମ ବର୍ଷ ଛାତ୍ର ଯେହେତୁ ତାଙ୍କୁ ରାଗିଂ
ନିଶ୍ଚିତ ଭାବରେ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ କିଭଳି ଭାବରେ ରାଗିଂ କରାଯାଇଥିଲା, ଶୃଙ୍ଖଳା କମିଟି ତରଫରୁ ବର୍ତ୍ତମାନ ଆଲୋଚନା କରାଯାଉଛି ଏ ଦିଗରେ। ଧନ୍ୟବାଦ। ସଞ୍ଜୟ ଜେନା ଯୋଡ଼ିଥିଲେ ସମ୍ବଲପୁର ଆମ ପ୍ରତିନିଧି, ସିଧାସଳଖ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ ପୂର୍ବରୁ ଆଜି କ୍ୟାମ୍ପସରେ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। କ୍ୟାମ୍ପସରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଏମ୍ସି ପକ୍ଷରୁ କୋଭିଡ ଟେଷ୍ଟ ହେଉଛି। ସମାବର୍ତ୍ତନ ଉତ୍ସବରେ ଯୋଗ ଦେବାକୁ ଥିବା ଛାତ୍ରଛାତ୍ରୀ, ସମ୍ମାନିତ ହେବାକୁ ଥିବା ଛାତ୍ରଛାତ୍ରୀ, କର୍ମଚାରୀ ଓ ଅଧ୍ୟାପକମାନଙ୍କ ଟେଷ୍ଟ କରାଯାଉଛି। ଆସନ୍ତା 3ରେ ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ ହେବ। ଏଥିରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ସମାବର୍ତ୍ତନ ଉତ୍ସବରେ 500 ଲୋକଙ୍କ ଯୋଗଦେବା ପାଇଁ ବ୍ୟବସ୍ଥା ହୋଇଛି। ତେବେ ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ ପୂର୍ବରୁ ଆଜି କ୍ୟାମ୍ପସରେ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। କ୍ୟାମ୍ପସରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଏମ୍ସି ପକ୍ଷରୁ କୋଭିଡ ଟେଷ୍ଟ କରାଯାଉଛି। ସମାବର୍ତ୍ତନ ଉତ୍ସବରେ ଯୋଗ ଦେବାକୁ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସମ୍ମାନିତ ହେବାକୁ ଥିବା ଛାତ୍ରଛାତ୍ରୀ, କର୍ମଚାରୀ ଓ ଅଧ୍ୟାପକମାନଙ୍କ ଟେଷ୍ଟ କରାଯାଉଛି। ଆସନ୍ତା 3 ତାରିଖରେ ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହେବ।
ଉତ୍କଳ ୟୁନିଭର୍ସିଟିର ସୁବର୍ଣ୍ଣ ଜୟନ୍ତୀ ସମାରୋହ ତଥା ଉତ୍କଳ ୟୁନିଭର୍ସିଟିର 50ତମ ସମାବର୍ତ୍ତନ ଉତ୍ସବ 3 ଏପ୍ରିଲ 2021ରେ ହେବା ପାଇଁକା ଯାଉଛି। ଆଉ ଏଥିରେ ଆମର ଭାରତର ଉପରାଷ୍ଟ୍ରପତି ଶ୍ରୀ ଭେଙ୍କିୟା ନାଇଡୁ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆସିବା ପାଇଁକା ତାଙ୍କର ସହମତି ଦେଇଛନ୍ତି। ଆଉ ଆମର ରାଜ୍ୟପାଳ ତଥା ଆମ ବିଶ୍ୱବିଦ୍ୟାଳୟର କୁଳାଧିପତି ସିଏ ଆମର ପ୍ରିଜାଇଡ଼ କରିବେ ଆମର ସମାବର୍ତ୍ତନ ଉତ୍ସବର, ସେ ହେଉଛନ୍ତି ମୁଖ୍ୟ। ଆଉ ଆମର ଯେହେତୁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଡାକିଥିଲୁ, ଆଉ ମୁଖ୍ୟମନ୍ତ୍ରୀ ଆମର ଶିକ୍ଷାମନ୍ତ୍ରୀଙ୍କୁ କହିଛନ୍ତି ଆସିବା ପାଇଁ, ତ ଆମର ଶିକ୍ଷାମନ୍ତ୍ରୀ ଆମର ଗେଷ୍ଟ ଅଫ୍ ଅନର୍ ହେଇକିରି ସେଦିନ ନିମନ୍ତ୍ରିତ ଅଛନ୍ତି। ଆଉ ଏଥିରେ ଆମେ 10:30ରୁ 11:30 ମାତ୍ର ଘଣ୍ଟାଏ ଆମେ ଦେବୁ, ମାନେ ଉତ୍ସବ ହେବ, ଯାହା ଆମର ଭାଇସ୍ ପ୍ରେସିଡେଣ୍ଟ ଉପରାଷ୍ଟ୍ରପତି ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ସେ ସମୁଦାୟ 60 ମିନିଟ୍ ରହିବେ। ସେଇ 60 ମିନିଟ୍ ଭିତରେ ସିଏ PhD ଆଉ ଆୱାର୍ଡ଼ମାନଙ୍କୁ ଆଉ ଅନରିସ୍ କୋସା ଆମେ 5 ଜଣଙ୍କୁ ଦେଉଛୁ, ସେ ସେମାନଙ୍କୁ ଦେବେ। ଆଉ ବାକି ତକ ଆମର ଶିକ୍ଷାମନ୍ତ୍ରୀ ବାକି ସମସ୍ତଙ୍କୁ ସବୁ ଗୋଲ୍ଡ ମେଡ଼ାଲ ଆଉ ଅନ୍ୟ ପ୍ରାଇଜ୍ ଗୁଡ଼ାକର ଡିଷ୍ଟ୍ରିବ୍ୟୁସନ୍ କରିବେ ଆମର ମୁଖ୍ୟମନ୍ତ୍ରୀ। ଆଉ ଆମର PhDର ସେଦିନ 3 ତାରିଖ ଦିନ ଆମର PhD 40 ଆଉ 5 ଜଣ ଅନରିସ୍ କୋସା 45 ଜଣଙ୍କୁ ଉପରାଷ୍ଟ୍ରପତି ଦେବେ। ଆଉ ଅନ୍ୟମାନଙ୍କୁ ଯେଉଁମାନେ ଆମର ଏଇଟା 2 ବର୍ଷର ହେଉଛି, ତ 18 19 ଆଉ 19 20, ତ 18 19 ବର୍ଷର ସେଟା କାଲି ଆମେ 1 ତାରିଖ ଦିନ ଗୋଟେ ଆମର ଆୱାର୍ଡ଼ ଗିଭିଂ ସେରିମନି ଗୋଟେ କରିକିରି ଆମେ ନାଇଜର ଡାଇରେକ୍ଟର ମହାଶୟଙ୍କୁ ଡାକିଛୁ, ସିଏ ମୁଖ୍ୟ ଅତିଥି। ଆଉ ଆମେମାନେ ସମସ୍ତେ ଆମର ଯେଉଁଠି ସମାବର୍ତ୍ତନ ପେଣ୍ଡାଲ ଆମର ହେଇଛି ସେଇଠି ଅନ୍ୟମାନଙ୍କୁ ସବୁ ଦିଆଯିବ ଯେଉଁମାନେ 18 19 ଅଛନ୍ତି। ତ ସେ ସମୁଦାୟ ଆମର ଦିଆହେଉଛି PhD 127 ଜଣଙ୍କୁ, ଡିଲିଟ୍ 2 ଜଣଙ୍କୁ, ଗୋଲ୍ଡ ମେଡ଼ାଲ ଆଉ ଅନ୍ୟ କମ୍ପିଟିସନରେ ଯେଉଁମାନେ ପାଇଛନ୍ତି 100। 3 ତାରିଖ ଦିନ ଆମର PhD ଦିଆହେବ 41 ଜଣଙ୍କୁ, ଡିଲିଟ୍ କାହାକୁ ଦିଆହେଉନି, ଗୋଲ୍ଡ ମେଡ଼ାଲ ଅଛନ୍ତି 97 ଜଣ।